ଓମ୍ ଦଧିବାମନାୟ ନମଃ। ଆପଣମାନେ କେମିତି ଅଛନ୍ତି? ଜୟ ମା ସରସ୍ୱତୀ କମେଣ୍ଟରେ ଲେଖି ଜଣାନ୍ତୁ। ସରସ୍ୱତୀ ମା ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ବଳ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏ ବର୍ଷ 2021ରେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ, ଯାହାକୁ ସରସ୍ୱତୀ ପୂଜା କୁହାଯାଏ, ତାହା କେବେ ପାଳନ କରାଯାଉଛି, ଏହାର ପୌରାଣିକ କଥା ଏବଂ ମହତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଏହିପରି ନୂଆ ନୂଆ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏହିପରି ଭିଡ଼ିଓ ତିଆରି କରିବା ପାଇଁ ମଧ୍ୟ। ଏପରି ଜାଣିବା ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ନିଶ୍ଚୟ। ତେବେ ଆସନ୍ତୁ ଆରମ୍ଭ କରିବା। ସ୍କୁଲ, କଲେଜ, ବିଦ୍ୟାନୁଷ୍ଠାନ, ସଙ୍ଗୀତ ବାଦ୍ୟାନୁଷ୍ଠାନ, ଗାଁରୁ ସହର ସବୁଠାରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ମୂର୍ତ୍ତି ରଖି କେତେକ ଛାତ୍ର ମଧ୍ୟ ଘରେ ପୂଜା କରିଥାନ୍ତି। ଏହି ସରସ୍ୱତୀ ପୂଜା ପ୍ରତ୍ୟେକ ବର୍ଷ ଚାନ୍ଦ୍ରମାସର ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏ ବର୍ଷ 2021 ଫେବୃଆରୀ ମାସ 16 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରରେ କ'ଣ ରହିଛି ବସନ୍ତ ପଞ୍ଚମୀର ମହତ୍ଵ ଓ ମା ସରସ୍ୱତୀଙ୍କ ଆବିର୍ଭାବ ବିଷୟରେ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଣ୍ଡର ରଚୟିତା ବ୍ରହ୍ମା ସରସ୍ୱତୀଙ୍କର ରଚନା କରିଥିଲେ। ସୃଷ୍ଟି ଆରମ୍ଭ କାଳରେ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ମନୁଷ୍ୟ ଯୋନିର ରଚନା କରିଥିଲେ। ନିଜର ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ସମ୍ପୂର୍ଣ୍ଣ ମୂକ ଥିଲା ଓ ପୃଥିବୀ ଶାନ୍ତ ଥିଲା ମଧ୍ୟ। ପୃଥିବୀର ଶ୍ରେଷ୍ଠ ଜୀବ ମାନବକୁ ସୃଷ୍ଟି କଲା ପରେ ମଧ୍ୟ ପୃଥିବୀକୁ ମୂକ ଓ ନିରାଶ ଦେଖି ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ନିଜ କମଣ୍ଡଳୁର ଜଳକୁ ଛିଞ୍ଚିବା ପରେ ସେଥିରୁ ଗୋଟିଏ ଅଦ୍ଭୁତ ଶକ୍ତିର ରୂପ ଧାରଣ କରି ସୁନ୍ଦର ସ୍ତ୍ରୀ ପ୍ରକଟ ହୋଇଥିଲେ, ଯାହାଙ୍କର ହାତରେ ବୀଣା, ପୁସ୍ତକ, ମାଳା ଥିଲା। ବ୍ରହ୍ମା ଦେବୀଙ୍କୁ ସରସ୍ୱତୀ ନାମରେ ସମ୍ବୋଧନ କରିଥିଲେ ଏବଂ ସମସ୍ତ ଦେବତା ନିଜ ନିଜର ବିଦ୍ୟା, ଜ୍ଞାନ, ଐଶ୍ୱର୍ଯ୍ୟ ଆଦି ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଦେବତା ତାଙ୍କୁ ଅନୁରୋଧ କରିଥିଲେ, ହେ ମା ସରସ୍ୱତୀ ଦେବୀ, ଏ ସଂସାରରେ ବାଣୀ ଭରି ଦିଅନ୍ତୁ। ଏହା ଶୁଣି ସରସ୍ୱତୀ ନିଜର ବୀଣା ବଜାଇଥିଲେ, ଯାହାଫଳରେ ତିନି ଲୋକରେ କମ୍ପନ ହୋଇ ମନୁଷ୍ୟମାନଙ୍କୁ ଶବ୍ଦ ଓ ବାଣୀ ମିଳିଗଲା। ସେଥିପାଇଁ ସରସ୍ୱତୀଙ୍କର ଆଉ ଗୋଟିଏ ନାମ ବାଗ୍ଦେବୀ। ଏହି ବାଗ୍ଦେବୀଙ୍କୁ ବିଷ୍ଣୁ କହିଲେ, ଆଜିଠାରୁ ତମକୁ ଯିଏ ପୂଜା କରିବେ, ସେ ବିଦ୍ୟା, ବୁଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ। ଆପଣଙ୍କୁ ବୀଣାଧାରୀ ରୂପରେ ସମସ୍ତେ ଦର୍ଶନ କରିବେ। ଆଜିର ଦିନଟି ବସନ୍ତ ପଞ୍ଚମୀ ଓ ଶ୍ରୀପଞ୍ଚମୀ ନାମରେ ବିଖ୍ୟାତ ହେବ। ଜ୍ଞାନ, ବିଦ୍ୟା, ସଙ୍ଗୀତ, ଐଶ୍ୱର୍ଯ୍ୟର ଦେବୀ ମା ସରସ୍ୱତୀ ଶ୍ୱେତବସ୍ତ୍ର ପରିଧାନ ପୂର୍ବକ ହଂସବାହନ ଯୁକ୍ତ ହୋଇ ପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ଏହାଙ୍କ ହାତରେ ବୀଣା, କମଳ, ବେଦ, ମାଳା ଶୋଭା ପାଏ। ଦୁର୍ଗାଙ୍କର ଅନ୍ୟ ଏକ ଅବତାର ଅଟନ୍ତି ମଧ୍ୟ। ବସନ୍ତ ପଞ୍ଚମୀ ଠାରୁ ଲୋକମାନେ ପଞ୍ଚମୀରୁ ନବମୀ ତିଥି ପର୍ଯ୍ୟନ୍ତ ପୂଜା କରିଥାନ୍ତି। ନବମୀ ଦିନ ହିଁ ସରସ୍ୱତୀଙ୍କର ବିସର୍ଜନ କରାଯାଇଥାଏ। ଯାହାଙ୍କର ମନରେ ଜ୍ଞାନ ପ୍ରାପ୍ତିର ଇଚ୍ଛା ଥାଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ବିନା ଆଗକୁ ବଢ଼ିପାରନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେୟାର କରି ସମସ୍ତଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।